ଦିନେ ବିଜେପି ସରକାରରେ ଥିଲେ ଆଗଧାଡ଼ିର ମନ୍ତ୍ରୀ। ପରାଜୟ ପରେ ବଦଳିଗଲା ଗତିପଥ। ଏବେ ପୁଣି ଥରେ ଛୋଟ ପରଦାରେ ଏଣ୍ଟ୍ରି। ଟିଭି ଦୁନିଆରୁ ରାଜନୀତିକୁ ଆସି ଆଶାତୀତ ସଫଳତା ହାସଲ କରିଥିଲେ ସ୍ମୃତି ଇରାନୀ। ବିଜେପିର ଆଗଧାଡ଼ିର ନେତ୍ରୀ ଭାବେ ବେଶ୍ ପରିଚୟ ସାଉଁଟୁଥିବା ବେଳେ କେନ୍ଦ୍ରରେ ମନ୍ତ୍ରୀପଦ ମଧ୍ୟ ପାଇଥିଲେ। ବିଶେଷ କରି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହିବା ସହ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟତର ହୋଇଥିଲେ। ହେଲେ 2024 ସାଧାରଣ ନିର୍ବାଚନ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। ଦଳ ଭିତରେ ଅଲୋଡ଼ା ହୋଇଗଲେ। ଏହିସବୁ ଭିତରେ ପୁଣି ଥରେ ସ୍ମୃତି ଇରାନୀ ଟିଭି ଦୁନିଆକୁ ଫେରୁଛନ୍ତି। ଟିଭି ଦୁନିଆର ସବୁଠାରୁ ଲୋକପ୍ରିୟ ଧାରାବାହିକ ଶାସ୍ ଭି କଭି ବୋହୂ ଥିରେ ପୁଣି ଥରେ ଏଣ୍ଟ୍ରି ମାରୁଛନ୍ତି ସ୍ମୃତି ଇରାନୀ। ଏହି ଧାରାବାହିକର ଦ୍ୱିତୀୟ ସିଜନ୍ ଆସିବାକୁ ଯାଉଛି। ଏହାକୁ ନେଇ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଅଛନ୍ତି। କାରଣ ଏହି ଧାରାବାହିକରେ ଏବେ ପୁଣି ଥରେ ସ୍ମୃତି ଇରାନୀ ମୁଖ୍ୟ ଭୂମିକାରେ ଆସୁଛନ୍ତି। ହେଲେ ଏହି ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ସ୍ମୃତି ଇରାନୀ ଯେତିକି ପାରିଶ୍ରମିକ ଦାବି କରୁଛନ୍ତି, ତାହା ଆପଣଙ୍କୁ ଜାଣିଲେ ଚକିତ କରିଦେବ। ଇଣ୍ଡିଆ ଫୋରମ୍ ରିପୋର୍ଟ ମୁତାବକ, ଏହି ଧାରାବାହିକ ପାଇଁ ସ୍ମୃତି ଇରାନୀ ଦୈନିକ 14 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏହା ସହ ସୁଟିଂ ସେଟ୍ରେ Z+ ସୁରକ୍ଷା ପାଇଁ ଦାବି କରୁଥିବା କଥା କୁହାଯାଇଛି। ହେଲେ ଏନେଇ କୌଣସି ଅଫିସିଆଲି ରିପୋର୍ଟ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।